ଚନ୍ଦନ ବେଶ ଦେବସ୍ନାନ ପୂର୍ଣ୍ଣମୀ ଏକ ନିଆରା ପରମ୍ପରା ଯେ ଯେମିତି ଶ୍ରୀମନ୍ଦିରରେ ଜଗନ୍ନାଥ ମହାପ୍ରଭୁ ପହଣ୍ଡି ହେଇ ସ୍ନାନ ବେଦୀକି ବିଜେ କରନ୍ତି ଏବଂ 108 ସୁବାସିତ ଜଳରେ ସ୍ନାନ କରନ୍ତି, ସେମିତି କାକଟପୁର ମା ମଙ୍ଗଳାଙ୍କ ମନ୍ଦିରରେ ଥିବା ଜଗନ୍ନାଥ ମହାପ୍ରଭୁ ପହଣ୍ଡି ହେଇ ଏବଂ ପୂର୍ବପଟେ ଥିବା ସ୍ନାନ ବେଦୀକି ବିଜେ କରନ୍ତି ଏବଂ ସେଠି 108 ସୁବାସିତ ଜଳରେ ତାଙ୍କୁ ସ୍ନାନ କରାଯାଏ। ଏବଂ ସେସବୁ ଜଗନ୍ନାଥଙ୍କ ନୀତି ସରିଲା ପରେ ରାତ୍ରରେ ମା ମଙ୍ଗଳାଙ୍କର ଏକ ଚନ୍ଦନ ବେଶ କରାଯାଏ ଗ୍ରୀଷ୍ମରୁ ରକ୍ଷା ପାଇବା ପାଇଁ। ତେଣୁ ମା ମଙ୍ଗଳାଙ୍କୁ ଚନ୍ଦନ ବେଶ କରାଯାଏ। ସେ ଚନ୍ଦନ, ଅଗୁରୁ, କର୍ପୂର ମା ବୋଳି ହୁଅନ୍ତି ଏବଂ ସେ ଚନ୍ଦନ ବେଶ ଏକ ଦୁର୍ଲଭ ବେଶ। ତାକୁ ଭକ୍ତମାନେ ତ ବର୍ତ୍ତମାନ ଦେଖିପାରୁନାହାନ୍ତି, କାରଣ ଯେହେତୁ ଲକଡାଉନ୍ ସମୟ ଚାଲିଛି, ମନ୍ଦିର ଚାରିଦ୍ୱାର ବନ୍ଦ। ଖାଲି ମାଆଙ୍କର ନୀତିକାନ୍ତି ଯାହା ଯେମିତି ବେଶ ବାତା ମା ବେଶ ହେବେ ଏବଂ ମାଆଙ୍କର ଯେଉଁ ଚନ୍ଦନ ବାହାରେ ତାକୁ ତାଙ୍କ ପଣ୍ଡା ପଡ଼ିଆରେ ସେ ଚନ୍ଦନ ବୋଳି ବହୁ ସାନ୍ନିଧ୍ୟ ଏବଂ ଆତ୍ମତୃପ୍ତି ଲାଭ କରନ୍ତି।
ଆମର ଏ ଯେଉଁ ମାଆଙ୍କର ଜ୍ୟେଷ୍ଠ ପୂର୍ଣ୍ଣିମା, ସ୍ନାନ ପୂର୍ଣ୍ଣିମା, ଚନ୍ଦନ ଲାଗି ବେଶ କରାଯାଏ। ସମସ୍ତେ ଆସି ମାଆଙ୍କର ଦର୍ଶନ କରନ୍ତି। କିନ୍ତୁ ଆଜି ଏଇ ପ୍ରଶାସନ ତରଫରୁ ଯେଉଁ କରୋନା ମହାମାରୀ ରୋଗ ବ୍ୟାପିଛି, ସେଇ ସକାଶେ ଆଜି ବର୍ତ୍ତମାନ ମନ୍ଦିର ବନ୍ଦ ରଖାଯାଇଛି। ଆମେ ଆଉ ବର୍ତ୍ତମାନ ମନ୍ଦିରକୁ ପ୍ରବେଶ କରିପାରୁନୁ। ଏଇ ବାହାରେ ମାଆଙ୍କୁ ମୁଣ୍ଡିଆ ମାରିକିରି ପ୍ରଣାମ ଜଣେଇକିରି ଘରକୁ ଯାଉଛୁ। ଆଉ ଏ ମା ଏ ବେଶଟା ଆମର ଜ୍ୟେଷ୍ଠ, ଏ ଯେଉଁ ଆମର ଗ୍ରୀଷ୍ମ ପ୍ରଭାବ ଥିବାରୁ ମା ଏଇ ଜ୍ୟେଷ୍ଠ ମାସ ଲାଷ୍ଟ ଯେଉଁ ପୂର୍ଣ୍ଣିମା, ଶୁକ୍ଳପକ୍ଷ ପୂର୍ଣ୍ଣିମା ଦିନ ମାଆଙ୍କର ଚନ୍ଦନ ଲାଗି ବେଶ କରାଯାଏ।
ମାଆଙ୍କର ସକାଳର ସମସ୍ତ ନୀତି ସରିଲା ପରେ ମାଆଙ୍କର ପହୁଡ଼ କରାଯାଏ। ପହୁଡ଼ ସରିଲା ପରେ ମାଆଙ୍କର ବର୍ତ୍ତମାନ ମାଆଙ୍କୁ ଖଟଶେଯରୁ ଉଠାଯିବା ପରେ, ମାଆଙ୍କୁ ସ୍ନାନ କରାଯିବା ପରେ 5 କେଜି ଚନ୍ଦନରେ ମାଆଙ୍କୁ ସର୍ବାଙ୍ଗ ଚନ୍ଦନ ବେଶ କରାଯାଏ। ଅଗୁର ଦିଆଯାଏ, କର୍ପୂର ପ୍ରାୟ 100ରୁ 200 ଗ୍ରାମ ଖଣ୍ଡେ ମଧ୍ୟ କର୍ପୂର ତା ସାଙ୍ଗରେ ବର୍ତ୍ତମାନ ମିଶେ। ସେବାୟତ ମାନେ ସ୍ୱତନ୍ତ୍ର ମାନେ ସେବାୟତ ଅଛନ୍ତି ଚନ୍ଦନ ଘୋଟିବା ପାଇଁ, ସେମାନେ ଦିଅନ୍ତି। ଆଉ 11 ଜଣ ପୂଜା ପଣ୍ଡା ତାଙ୍କୁ ମଧ୍ୟ ମାଆଙ୍କୁ ସୁନ୍ଦର ବେଶରେ ସୁସଜ୍ଜିତ କରନ୍ତି। ଉତ୍ତପ୍ତ ଶରୀରକୁ ଶୀତଳ କରିବା ପାଇଁ ଏ ସ୍ନାନ ବେଶ କରାଯାଏ। ସର୍ବାଙ୍ଗ ଚନ୍ଦନ ବେଶ କରାଯାଏ। ଆପାଦ ମସ୍ତକ ସମସ୍ତ ଚନ୍ଦନରେ ଲେପନ କରାଯାଏ।
ଆଉ ଅଲଗା ବର୍ଷକରେ ଅଲଗା ଦିନରେ ଏମିତି କିଛି
ନା? ଏଇ ପରା ଉତ୍ତପ୍ତ ଗ୍ରୀଷ୍ମ ପ୍ରବାହ ଯୋଗୁଁ ବର୍ତ୍ତମାନ ମାଆଙ୍କର ଉତ୍ତପ୍ତ ଶରୀରକୁ ଶୀତଳ କରିବା ପାଇଁ ବର୍ତ୍ତମାନ ଚନ୍ଦନ ବେଶ କରାଯାଏ। ଏଇଟା ଆମର ପରମ୍ପରା ପ୍ରଥା ରହିଛି। ତେଣୁ ବର୍ଷକୁ ଗୋଟିଏ ଦିନ ଇଏ ବିରଳ ବେଶ। ଏ ପ୍ରକାର ବେଶ ବର୍ଷକୁ ଗୋଟିଏ ଥର ହୁଏ। କିନ୍ତୁ ସାରା ବିଶ୍ୱରେ ମହାମାରୀ ହୋଇଥିବାରୁ ଭକ୍ତମାନଙ୍କର ବିନା ସମାଗମରେ ବର୍ତ୍ତମାନ ଇଏ କାର୍ଯ୍ୟ ସମ୍ପାଦିତ ହେଉଛି, ବଡ଼ ଦୁଃଖର କଥା। ତେଣୁ ମାଆଙ୍କୁ ବର୍ତ୍ତମାନ ଦର୍ଶନ ଅଭିଳାଷୀ ଦର୍ଶନ କରିବା ପୂର୍ବରୁ ବଞ୍ଚିତ ହେଉଛନ୍ତି। ତେଣୁ ଯାହା ହେଲେ ମଧ୍ୟ ନୀତିକାନ୍ତି ତ ରହିବ। ତେଣୁ ସେଥିପାଇଁ ବର୍ତ୍ତମାନ ଆମେ ମାଆଙ୍କୁ ଏଇ ବେଶରେ ବର୍ତ୍ତମାନ ବେଶ କରୁଛୁ।
ଜ୍ୟେଷ୍ଠ ପୂର୍ଣ୍ଣିମାରେ ମାଆଙ୍କର ଆଜି ସର୍ବାଙ୍ଗ ଚନ୍ଦନ ବେଶ। ଏଇ ଜ୍ୟେଷ୍ଠ ମାସରେ ଯେଉଁ ଗୁଳୁଗୁଳି ଗରମ, ଏ ଗରମରୁ ଉପଶମ କରି ପାଇବା ପାଇଁ ମା ହେଉଛି ସର୍ବାଙ୍ଗ ଚନ୍ଦନ କର୍ପୂରରେ ବେଶ ହୋଇଥାନ୍ତି। ଇଏ ଅତି ଦୁର୍ଲଭ ବେଶ ଏବଂ ସେବାୟତ ତାର ଯେଉଁ ପୁତ୍ର ସନ୍ତାନ ସେବକମାନେ ଅଛନ୍ତି, ସେମାନେ ବି ନିଜ ନିଜ ପରସ୍ପର ଭିତରେ ଚନ୍ଦନ କର୍ପୂର ଲେପନ ହୋଇଥାନ୍ତି ଏବଂ ଏ ଗରମ ଗୁଳିଗୁଳିରୁ ଥଣ୍ଡା ଉପଶମ ଏଥିରେ ମିଳିଥାଏ। ତ ମା ଯେମିତି ସର୍ବାଙ୍ଗ ଚନ୍ଦନ ବେଶ ହୋଇଛନ୍ତି, ଆମର ଏ ସେବକ ପିଲାମାନେ, ସେବକ ନିଜ ଯେତେ ସମ୍ପ୍ରଦାୟର ସେବକମାନେ ଅଛନ୍ତି, ସମସ୍ତେ ଚନ୍ଦନ ବେଶରେ ସଜ୍ଜିତ ହୋଇଥାନ୍ତି।